ଦିନବ୍ୟାପୀ ଆଲୋଚନା ଚାଲିଛି କି ବିଜୁ ଜନତା ଦଳ ଯାହାଙ୍କୁ ଦାୟିତ୍ୱ ଦେଲା ଗଡ଼ ସମ୍ଭାଳିବାକୁ, ଗଡ଼ ସଜାଡ଼ିବାକୁ, ତାଙ୍କରି ଘରୁ ହିଁ ତାଙ୍କରି ନିଜର ଦୁଇ ପୁଅ ହିଁ ନେତୃତ୍ୱ ନେଇ ବିଜୁ ଜନତା ଦଳରୁ ବାହାରି ଆସି ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କ ବାବଦରେ ଆଜି ବଡ଼ ଧରଣର ଚର୍ଚ୍ଚା। ଏ ଦୃଶ୍ୟକୁ ଦେଖି ଆପଣ କେମିତି ବିଶ୍ଳେଷଣ କରିବେ ଶ୍ରୀଯୁକ୍ତ ଦ୍ୱିବେଦୀ?
ନା, ଏଠି ସଂଯୋଗ କ୍ରମେ ବାପ ପୁଅ, କିନ୍ତୁ ଏଠି ବାପ ପୁଅଙ୍କର କିଛି ସମ୍ପର୍କ ନାହିଁ। ରାଜନୀତିରେ ବିଜେପିରେ ମିଶିବା ପାଇଁ ତାଙ୍କ ପୁଅ ବହୁତ ଦିନ ଆଗରୁ ସେ ଗୋଟେ ଯୋଉ ପ୍ରଚେଷ୍ଟା ଚଳେଇଥିଲେ ଏବଂ ତା ମଧ୍ୟ ପ୍ରଫୁଲ୍ଲ ସାମଲଙ୍କୁ ଅଗୋଚର ନଥିବ, ଯେ ନାଇଁ କି ସେ କଥା ଜାଣିପାରି ନଥିବେ, ସେ ନିଶ୍ଚୟ ଜାଣିଥିବେ।
ଆଚ୍ଛା, ହଁ
ସେ ଚାହିଁଥିଲେ ସେଇ ସମୟରେ ତାଙ୍କୁ ଅଟକେଇ ପାରିଥାନ୍ତେ।
ହଁ,
ତାଙ୍କ ପୁଅ ଯୋଉଦିନ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ, ସେଦିନ ପ୍ରଫୁଲ୍ଲ ସାମଲ କିଛି ମନ୍ତବ୍ୟ ଦେଇଛନ୍ତି କି ବା ସେ ସମ୍ପର୍କରେ କିଛି କାହାରିକୁ ସର୍ବସାଧାରଣଙ୍କୁ ଜଣେଇଛନ୍ତି କି?
ହୁଁ ହୁଁ ହୁଁ
ଇଏ ପ୍ରଶ୍ନଟି ବର୍ତ୍ତମାନ ଆସିବ। ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦିଆଗଲା ବିଧିବଦ୍ଧ ଭାବେ, ବିଜେଡିର ସଭାପତି ତାଙ୍କୁ ଦାୟିତ୍ୱ ଦେଲେ କି ଭଦ୍ରକ ଜିଲ୍ଲାକୁ ତମେ ସମ୍ଭାଳ।
ଆଚ୍ଛା।
କିନ୍ତୁ ତାଙ୍କର ସମ୍ଭାଳିବାର କ୍ଷମତା ଅଛି କି? ପ୍ରଥମ ପ୍ରଶ୍ନ। ସେ କୋଉ ଅଧିକାରରେ
ଏଠି କ'ଣ ଭଦ୍ରକ ଜିଲ୍ଲାରେ ଆଗକୁ ବାପା ବନାମ ପୁଅର ଲଢ଼େଇ ଦେଖିବାକୁ ମିଳିବ? କାରଣ ପ୍ରଫୁଲ୍ଲ ସାମଲ କହୁଛନ୍ତି କି ଯେଉଁମାନେ ବିଜେଡି ଛାଡ଼ିଛନ୍ତି ସେମାନଙ୍କ ସହିତ ସଂଗଠନ ନାହିଁ, ସେମାନଙ୍କ ପଛରେ କେହି ଲୋକ ନାହାନ୍ତି। ଆଜି ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ, ସେ କହୁଛନ୍ତି କି ଆମେମାନେ ବିଜେପିକୁ କୋଣ ଅନୁକୋଣରେ ଜିତେଇବା ଭଦ୍ରକ ଜିଲ୍ଲାରେ, ଏଇଠୁ ସଂକଳ୍ପ ନେଇକି ଯିବା, ଅର୍ଥାତ୍ ଚ୍ୟାଲେଞ୍ଜ ଦେଉଛନ୍ତି।
ସେ ତ ଚ୍ୟାଲେଞ୍ଜ ତ ରହିବ ଆପଣଙ୍କର।
ହଁ
ଯେତେବେଳେ ଦୁଇଟି ରାଜନୈତିକ ଦଳ ଦୁଇଟି ଭିନ୍ନ ଆଦର୍ଶରେ ପ୍ରତିଷ୍ଠିତ, ସେଠି ଯୋଉମାନେ ଆସି ସାମିଲ ହୁଅନ୍ତି ସେମାନେ ତ ନିଶ୍ଚୟ ଚାହିଁବେ କି ତାଙ୍କ କୋଣ ଅନୁକୋଣରୁ ବିଜେପିକୁ ଯୋଉ ପଞ୍ଚାୟତ ନିର୍ବାଚନରେ ଜିତେଇବା ପାଇଁ।
ଆଜ୍ଞା,
ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ହଉଛି କି ପଞ୍ଚାୟତ ନିର୍ବାଚନ, ସେଥିରେ ବିଜେପି ବିଜେଡିର ଯୋଉ ସଂଘର୍ଷ ହବ, ବାସ୍ତବିକ ଯାହାକୁ ଆମେ ସଂଘର୍ଷ ବୋଲି କହିବା, ତାହା ପଞ୍ଚାୟତ ନିର୍ବାଚନରୁ ହିଁ ଆମେ ସଠିକ ଆକଳନ କରିପାରିବା।
ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା, ଠିକ ଅଛି ସାର୍, ମୁଁ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁଛି, ଏକ ବ୍ରେକିଂ ଖବର ଆସୁଛି।
ତେଣୁ ସେଥିପାଇଁ ଯୋଉ ଗୋଟିଏ ବର୍ଷ ପୂର୍ବରୁ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଇଥିଲେ। ଅଭୟ ଦ୍ୱିବେଦୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।
ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ମଞ୍ଚ ଛାଡ଼ିବେ।
ବର୍ତ୍ତମାନ ଆଉ ଏକ ଖବର ଆସୁଛି, ସେ ଖବର ଉପରେ ନଜର ପକାଇବା।
କେବଳ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ,
ଆସନ୍ତା 9 ତାରିଖରେ ବାରବାଟୀରେ ଟି20।
ତ ଏଠି ସେମିତି ଆପଣ ଏକ୍ଜାକ୍ଟଲି ଦେଖିବେ ଯେ ପ୍ରଫୁଲ୍ଲ ସାମଲ ଯେ କିଛି ଜାଣିନଥିଲେ, ଅଜଳା ଚାଉଳର ଭାତ ଖାଉଥିଲେ, ଏ କଥା ସମ୍ପୂର୍ଣ୍ଣ ମିଛ। ପ୍ରଫୁଲ୍ଲ ସାମଲ ଭଲ ଭାବରେ ଜାଣିଥିଲେ ଯେ ତାଙ୍କର ପୁଅ ପ୍ରୟାସ କାନ୍ତିଙ୍କୁ ବିଭିନ୍ନ ପ୍ରକାର ମାନେ ଆପଣଙ୍କ ପ୍ରକାର ଗୋଟେ ସାଇଡ ଲାଇନ କରାଯାଉଥିଲା ବିଜୁ ଜନତା ଦଳରେ।
ହୁଁ ହୁଁ
ତ ପ୍ରଫୁଲ୍ଲ ସାମଲ ଆମେ ଦେଖିଛେ, ଯିଏ ଆପଣଙ୍କର ଭଦ୍ରକର ଯିଏ ଚେୟାରପର୍ସନ ଥିଲେ, ଆପଣଙ୍କର ଭଦ୍ରକ ବ୍ଲକ ଯିଏ ଧାମନଗର ଥିଲେ, ଯିଏ ଆପଣଙ୍କର ବନ୍ତର ଥିଲେ, ଏମାନେ ସବୁ ପ୍ରୟାସ କାନ୍ତି ସାମଲଙ୍କର।
ହୁଁ ଆଚ୍ଛା, ତ ସାହୁ, ଇଏ ଗୋଟେ ବଡ଼ ବିପର୍ଯ୍ୟୟ ବୋଲି ବିଜେଡି ପାଇଁ କୁହାଯାଉଛି ଏବଂ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଦଳର ସଂଗଠନ କଥାର ଦାୟିତ୍ୱ ଯେତେବେଳେ ଦଳୀୟ ସୁପ୍ରିମୋ ସେଠି ଦେଇଥିଲେ, ଏବେ ତାଙ୍କ ଘରୁ ହିଁ ତାଙ୍କର ଦୁଇ ପୁଅ ବିଜେପିରେ ସାମିଲ।
ତେଣୁ ଏଠି ଆସିକି ଆମକୁ କିଛି କଷ୍ଟ ମଧ୍ୟ ହେଲାନି କି ନୂଆ କିଛି ଚିନ୍ତାଧାରା ଥିଲା ଭଳିଆ ମୋ ମନରେ ହେଲାନି, ଯେ ପୁରୁଣା ଜାଗାକୁ ଆସିଲା ଭଳିଆ ଲାଗୁଛି। ଏବଂ ମୋ ସହିତ ମୋ ସାନ ଭାଇ ବି ମଧ୍ୟ ଆଜି ଯିଏ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ବିଜୁ ଜନତା ଦଳର ଥିଲେ, ସିଏ ବି ଆଜି ବିଜେପିରେ ସାମିଲ ହେଇଛନ୍ତି। ତେଣୁ ଗୋଟାଏ କଥା କହିବି, ଆପଣମାନଙ୍କର ନେତୃମଣ୍ଡଳୀଙ୍କ ପରାମର୍ଶ, ଆଦେଶ, ତା ସହିତ ସଂଗଠନ ସୁଦୃଢ଼ ଯେଉଁମାନେ ଆଜି କରି ଆସୁଛନ୍ତି, ଆପଣଙ୍କର ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବାର ଅଭ୍ୟାସ ମଧ୍ୟ ଥିଲା। ଆଜି ମଧ୍ୟ ମୁଁ ସେମାନଙ୍କୁ ନେଇ କାମ କରିବି ଯଦି ଆପଣମାନଙ୍କର ନିର୍ଦ୍ଦେଶ କିଛି ହୁଏ। ଏବଂ ଆଶା କରୁଛି ଆପଣ ଏ ଦଳରେ ଆମମାନଙ୍କୁ ମିଶାଇଥିବାରୁ ଆପଣଙ୍କ ପାଖରେ ଚିର ଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କିଛି ସମୟ ଆଉ ଅଧିକା ନେବିନି। ସମସ୍ତଙ୍କ ପାଖ ଆଉ ଥରେ ଆମ ଯେଉଁମାନେ ଜିଲ୍ଲାରୁ ଆସିଛନ୍ତି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଏଇଠୁ ସେଇ ଯେଉଁ ପ୍ରମିସ୍ ନେଇକି ଯିବା ଯେ ଆଗାମୀ ଦିନରେ ଯେମିତି ଆମେ ବିଜୁ ଜନତା ଦଳକୁ ଭଦ୍ରକ ଜିଲ୍ଲାରେ କୋଣ ଅନୁକୋଣରେ ଜିତେଇକି ରଖିଥିଲେ, ଆଜି ସମସ୍ତେ ଆମେ ସେମିତି ବିଜେପିକୁ କେମିତି ପ୍ରତ୍ୟେକଟି କ୍ଷେତ୍ରରେ ଜିତେଇବା ସେଇ ପ୍ରମିସ୍ ଏଇଠୁ ନେଇକରି ଯିବା। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଏବଂ ନମସ୍କାର।
ଆପଣ ଶୁଣୁଥିଲେ ପ୍ରୟାସକାନ୍ତି ସାମଲ, ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ବଡ଼ କଥା କହିଛନ୍ତି। ଯେଉଁମାନେ ବଡ଼ ଭୂମିକା ନେଇଥିଲେ ବିଜୁ ଜନତା ଦଳକୁ ଜିତେଇବାରେ ଭଦ୍ରକ ଜିଲ୍ଲାରେ, ସେମାନଙ୍କ ଆଗରେ ଇଏ ପ୍ରସ୍ତାବ ପୁଣି ଥରେ ରଖିଛନ୍ତି ପ୍ରୟାସକାନ୍ତି ସାମଲ କି ଏଇଠୁ ସଂକଳ୍ପ ନେଇକି ଯିବା, ଭାରତୀୟ ଜନତା ପାର୍ଟିକୁ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ ଜିତେଇବା। ଇଏ ବଡ଼ ଚ୍ୟାଲେଞ୍ଜ। ଗୋଟେ ପଟେ ବାପା ପ୍ରଫୁଲ୍ଲ ସାମଲ ଯିଏକି ବିଜେଡିର ମଙ୍ଗୁଆଳ ଜିଲ୍ଲାରେ ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଗଡ଼ ସମ୍ଭାଳିବାକୁ ଏବଂ ଇଏ ଡ୍ୟାମେଜକୁ କଣ୍ଟ୍ରୋଲ କରିବାକୁ, ଗଡ଼ ସଜାଡ଼ିବାକୁ, ସେ କହୁଛନ୍ତି କି ବିଜୁ ଜନତା ଦଳ ଆଗକୁ ସଂଗଠିତ ହେବ। ତାଙ୍କର ପୁଅ ବିଜେପିରେ ମିଶିଲା ପରେ କହୁଛନ୍ତି ବିଜେପିକୁ ଆମେ ସଶକ୍ତ କରିବୁ।
ଗୌରବ, ମୋର ବଡ଼ ଭାଇ, ଯିଏକି ମୁଁ କଲେଜ କ୍ୟାରିୟରରୁ ଏବିପି ସଂଗଠନ ସହିତ ଥିଲି, ସେ କେହି ନୁହନ୍ତି, ଆମ ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ। ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଭଦ୍ରକ ଜିଲ୍ଲାର ଯୁବ ଏବଂ ସମସ୍ତଙ୍କର ପ୍ରିୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆମ ସମସ୍ତଙ୍କର ଭଦ୍ରକର ପ୍ରିୟ ବିଧାୟକ ମହୋଦୟ, ଆମ ଭଦ୍ରକ ଜିଲ୍ଲାର ସଭାପତି ମହୋଦୟ, ଆମର ଯେଉଁ ରହିଛନ୍ତି ଭଉଣୀ, ବଡ଼ ଭଉଣୀ, ଆଉ ଏ ମଞ୍ଚର ସମସ୍ତ ଉଚ୍ଚସ୍ତରୀୟ କର୍ମକର୍ତ୍ତା, ସମସ୍ତଙ୍କୁ ମୋର ଏଠି ବିନୟ ପ୍ରଣାମ। ଆଉ ମୋ ସହିତ ଆସିଥିବା ଆମ ଭଦ୍ରକ ଜିଲ୍ଲାର ସମସ୍ତ PRI member, ମୋର ସମସ୍ତ କର୍ମୀ, ସମସ୍ତଙ୍କୁ ନମସ୍କାର। ଏ ସଭାକୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଯେତେବେଳେ ଶିକ୍ଷୟିତ୍ରୀ ଜୀବନରୁ ଯେତେବେଳେ ରିଜାଇନ୍ ମାରିକି ଆସିଥିଲି ବିଜୁ ଜନତା ଦଳକୁ, ସେତେବେଳେ ଭାବିଥିଲି କିଛି ଲୋକଙ୍କ ପାଇଁ କାମ କରିବି। କିନ୍ତୁ ବିଜୁ ଜନତା ଦଳର କିଛି ଦିନ କାମ କଲା ପରେ ମୋର ପ୍ରତିବନ୍ଧକ ଯେତେବେଳେ ଆସିଲା, ମୁଁ ଗୋଟେ ଗରିବ ଲୋକ ପାଇଁ କାମ କରିପାରିଲି। ମୋର ଉଦ୍ଦେଶ୍ୟ ଆଉ କିଛି ଥିଲାନି, ଉଦ୍ଦେଶ୍ୟ ଥିଲା ଶେଷ ଦିନ ବେଳେ କିଛି ସେବା। କିନ୍ତୁ ମୁଁ ଯେତେବେଳେ ଦେଖିଲି ବିଜେପିର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆସିଲା, ଲୋକଙ୍କର ଯେତେ ଦ୍ରୁତ ଗତିର ବିକାଶ ହେଲା, ମୁଁ ନିଜର ମନକୁ ସ୍ଥିର କଲି ଯେ ମୁଁ ବିଜେପି ସହିତ, ବୃହତ୍ ଦଳ ସହିତ ମିଶିକି ମୋ ଲୋକଙ୍କ ପାଇଁ କିଛି ମୋ ବ୍ଲକର ସେବା କରିବି। ଆଉ ମୁଁ ଏଇଟା ବି ମୁଁ ଆଜି ପ୍ରତିଜ୍ଞା କରିକି ଯାଉଛି, ମୁଁ ମୋର ଯେଉଁ ସଂଗଠନ ଅଛି, ମୋର କୋଣ ଅନୁକୋଣରେ ମୁଁ ମୋର ସଂଗଠନକୁ ସୁଦୃଢ଼ କରି ଆଗାମୀ ଦିନରେ ଯେଉଁ ଆମର ବିଜେପି ଦଳ ସବୁ ପଞ୍ଚାୟତ ସ୍ତରରେ କିପରି ପଞ୍ଚାୟତ ନିର୍ବାଚନରେ, ଆଗାମୀ ନିର୍ବାଚନରେ ବହୁତ ସଂଖ୍ୟାରେ ଜୟଯୁକ୍ତ ହେଇକି ଆସିବେ, ସେଥିପାଇଁ ମୁଁ ମୋର କର୍ତ୍ତବ୍ୟ ପାଳନ କରିବି। ଆଉ ଅଧିକ କିଛି କହୁନାହିଁ।
ଆପଣ ଦେଖୁଛନ୍ତି ଭଦ୍ରକର ବିଭିନ୍ନ ବ୍ଲକର ଯେଉଁ ଅଧ୍ୟକ୍ଷମାନେ ବିଜେଡିରୁ ଇସ୍ତଫା ଦେଇଥିଲେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ଅନେକ ବରିଷ୍ଠ ନେତାମାନଙ୍କୁ ମଧ୍ୟ ଦଳ ତରଫରୁ ସ୍ୱାଗତ କରାଯାଇଛି। କିଛି ସମୟ ପୂର୍ବରୁ ଆପଣ ପ୍ରୟାସକାନ୍ତି ସାମଲକୁ ଶୁଣୁଥିଲେ। ପ୍ରୟାସକାନ୍ତି ସାମଲ ହେଉଛନ୍ତି ପ୍ରଫୁଲ୍ଲ ସାମଲଙ୍କ ପୁଅ, ଯାହାଙ୍କୁ ନେଇ ଏବେ ବଡ଼ ଧରଣର ଚର୍ଚ୍ଚା ହେଉଛି। ପ୍ରଫୁଲ୍ଲ ସାମଲକୁ ଗୋଟେ ପଟେ ବିଜୁ ଜନତା ଦଳ ଦାୟିତ୍ୱ ଦେଇଛି ଗଡ଼ ସଜାଡ଼ିବା ପାଇଁ, ସଂଗଠନକୁ ଜଗିବା ପାଇଁ, ଏପଟେ ତାଙ୍କ ଘରୁ ତାଙ୍କର ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଆଉ ପ୍ରଣୀତ କାନ୍ତି ସାମଲ ଉଭୟ ଏବେ ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ। ଦୁଇ ଜଣ ନେତାଙ୍କ ନେତୃତ୍ୱରେ ଅନେକ ବିଜେଡିର ସଂଗଠକମାନେ, ବିଜେଡିର ନେତାମାନେ ମଧ୍ୟ ଏକା ସାଙ୍ଗରେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଇଏ ରାଜନୈତିକ ଦୃଶ୍ୟପଟରେ ଗୋଟେ ବଡ଼ ଘଟଣା, କାରଣ ଭଦ୍ରକ ଜିଲ୍ଲାରେ ଯେଉଁଠି ଗୋଟିଏ ପରେ ଗୋଟିଏ ଆସନକୁ ବିଜୁ ଜନତା ଦଳ ଏକା ସମୟରେ ଦଖଲ କରୁଥିଲା, ଭଦ୍ରକ ଜିଲ୍ଲାର ଯେଉଁଠି 7ଟି ଯାକ ବ୍ଲକକୁ ନିଜେ କବ୍ଜା କରି ରଖିଥିଲା, ଏବେ 4ଟି ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେଲେ ବିଜୁ ଜନତା ଦଳରୁ ଏକାଥରେ ଏବଂ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଗଲେ। ଅଭୟ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦ୍ୱିବେଦୀ, ଇଏ କଥାକୁ ନେଇ ଆଜି ପୁରା ଦିନ ବ୍ୟାପୀ ଆଲୋଚନା ଚାଲିଛି କି ବିଜୁ ଜନତା ଦଳ ଯାହାଙ୍କୁ ଦାୟିତ୍ୱ ଦେଲା ଗଡ଼ ସମ୍ଭାଳିବାକୁ, ଗଡ଼ ସଜାଡ଼ିବାକୁ, ତାଙ୍କରି ଘରୁ ହିଁ ତାଙ୍କରି ନିଜର ଦୁଇ ପୁଅ ହିଁ ନେତୃତ୍ୱ ନେଇ ବିଜୁ ଜନତା ଦଳରୁ ବାହାରି ଆସି ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କ ବାବଦରେ ଆଜି ବଡ଼ ଧରଣର ଚର୍ଚ୍ଚା। ଏ ଦୃଶ୍ୟକୁ ଦେଖି ଆପଣ କେମିତି ବିଶ୍ଳେଷଣ କରିବେ ଶ୍ରୀଯୁକ୍ତ ଦ୍ୱିବେଦୀ?
ନାଇଁ, ଏଠି ସଂଯୋଗ କ୍ରମେ ବାପ ପୁଅ, କିନ୍ତୁ ଏଠି ବାପ ପୁଅଙ୍କର କିଛି ସମ୍ପର୍କ ନାହିଁ। ରାଜନୀତିରେ ବିଜେପିରେ ମିଶିବା ପାଇଁ ତାଙ୍କ ପୁଅ ବହୁତ ଦିନ ଆଗରୁ ସେ ଗୋଟେ ଯୋଉ ପ୍ରଚେଷ୍ଟା ଚଳେଇଥିଲେ ଏବଂ ତା ମଧ୍ୟ ପ୍ରଫୁଲ୍ଲ ସାମଲଙ୍କୁ ଅଗୋଚର ନଥିବ ଯେ ନାଇଁ କି ସେ କଥା ଜାଣିପାରି ନଥିବେ, ସେ ନିଶ୍ଚୟ ଜାଣିଥିବେ।
ଆଚ୍ଛା, ହଁ
ସେ ଚାହିଁଥିଲେ ସେଇ ସମୟରେ ତାଙ୍କୁ ଅଟକେଇ ପାରିଥାନ୍ତେ।
ହଁ,
ତାଙ୍କ ପୁଅ ଯୋଉଦିନ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ, ସେଦିନ ପ୍ରଫୁଲ୍ଲ ସାମଲ କିଛି ମନ୍ତବ୍ୟ ଦେଇଛନ୍ତି କି ବା ସେ ସମ୍ପର୍କରେ କିଛି କାହାରିକୁ ସର୍ବସାଧାରଣଙ୍କୁ ଜଣେଇଛନ୍ତି କି?
ହୁଁ ହୁଁ ହୁଁ
ଇଏ ପ୍ରଶ୍ନଟି ବର୍ତ୍ତମାନ ଆସିବ। ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦିଆଗଲା ବିଧିବଦ୍ଧ ଭାବେ, ବିଜେଡିର ସଭାପତି ତାଙ୍କୁ ଦାୟିତ୍ୱ ଦେଲେ କି ଭଦ୍ରକ ଜିଲ୍ଲାକୁ ତମେ ସମ୍ଭାଳ।
କିନ୍ତୁ ତାଙ୍କର ସମ୍ଭାଳିବାର କ୍ଷମତା ଅଛି କି? ପ୍ରଥମ ପ୍ରଶ୍ନ। ସେ କୋଉ ଅଧିକାରରେ?
ଏଠି କ'ଣ ଭଦ୍ରକ ଜିଲ୍ଲାରେ ଆଗକୁ ବାପା ବନାମ ପୁଅର ଲଢ଼େଇ ଦେଖିବାକୁ ମିଳିବ? କାରଣ ପ୍ରଫୁଲ୍ଲ ସାମଲ କହୁଛନ୍ତି କି ଯେଉଁମାନେ ବିଜେଡି ଛାଡ଼ିଛନ୍ତି ସେମାନଙ୍କ ସହିତ ସଂଗଠନ ନାହିଁ, ସେମାନଙ୍କ ପଛରେ କେହି ଲୋକ ନାହାନ୍ତି। ଆଜି ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ, ସେ କହୁଛନ୍ତି କି ଆମେମାନେ ବିଜେପିକୁ କୋଣ ଅନୁକୋଣରେ ଜିତେଇବା ଭଦ୍ରକ ଜିଲ୍ଲାରେ, ଏଇଠୁ ସଂକଳ୍ପ ନେଇକି ଯିବା, ଅର୍ଥାତ୍ ଚ୍ୟାଲେଞ୍ଜ ଦେଉଛନ୍ତି।
ସେ ତ ଚ୍ୟାଲେଞ୍ଜ ତ ରହିବ ଆପଣଙ୍କର।
ହଁ
ଯେତେବେଳେ ଦୁଇଟି ରାଜନୈତିକ ଦଳ ଦୁଇଟି ଭିନ୍ନ ଆଦର୍ଶରେ ପ୍ରତିଷ୍ଠିତ, ସେଠି ଯୋଉମାନେ ଆସି ସାମିଲ ହୁଅନ୍ତି ସେମାନେ ତ ନିଶ୍ଚୟ ଚାହିଁବେ କି।
ଆଜ୍ଞା।